ରୋଡ଼ ଉପରେ ଏଇଟା ହେଉଛି ବିଲିପଡ଼ା ତାଳବସ୍ତ ରୋଡ଼। ଏଇଟା ବି ରଣ ନଦୀ ବାଙ୍କି। ଏମିତି ଦାଦା କହିଲେ ଆଉ କାଟିକି। ଓଡ଼ିଶାରେ ବନ୍ୟାର ବିଭୀଷିକା ଆପଣମାନଙ୍କ ଜରିଆରେ, ପଲିଟିକାଲ ପାର୍ଟିଜ ମାନଙ୍କର ୱାର୍କରମାନଙ୍କ ଜରିଆରେ ଏବଂ ପ୍ରାୟ ସମସ୍ତଙ୍କ ଜରିଆରେ, ସୋସିଆଲ ମିଡ଼ିଆର ଜରିଆରେ ଓଡ଼ିଶା, ଭାରତବର୍ଷ ସବୁଆଡ଼େ ଏଇଟା ପ୍ରବଳ ଭାବରେ ଜନମାନସକୁ ଆଚ୍ଛାଦିତ କରିଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ମୁଁ ଯେଉଁ ଅଞ୍ଚଳରୁ ଆସୁଛି ସେଇ ଅଞ୍ଚଳ ମହାନଦୀର କରାଳ ବିଭୀଷିକା ଭିତରେ ଗତି କରୁଛି। କାଲି ଯଦି ଆପଣ ଦେଖିବେ, ମୁଣ୍ଡଳିରେ 8,50,000 କ୍ୟୁସେକ୍ ପର ସେକେଣ୍ଡ ପାଣି ଯାଉଥିଲା ଏବଂ ଯଦିଓ ବିପଦ ସଂକେତ ଠାରୁ ତଳେ ଥିଲା, କିନ୍ତୁ ବାଙ୍କିର ବହୁ ଅଞ୍ଚଳ ଜଳାର୍ଣ୍ଣବ ହେଇଛି। ପ୍ରତ୍ୟେକ ବିଲ ଯେଉଁଟାକି ଆପଣ କହୁଛନ୍ତି, ଯେଉଁ ଭୁବନେଶ୍ୱର କଟକକୁ, ଅନୁଗୁଳକୁ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ଯାଉଛି ପରିବା, ଖୋର୍ଦ୍ଧାକୁ ଯାଉଛି ପରିବା, ଏ ସମସ୍ତ ପରିବା ଆସେ ବାଙ୍କିରୁ। ଏବଂ ବାଙ୍କିର ଯେତେ ଗରିବ ଚାଷୀମାନେ, ସେମାନେ ସମସ୍ତେ ହତାଶାର ସମ୍ମୁଖୀନ ହେଇଛନ୍ତି। ବହୁ ଗାଁ ପାଣି ଭିତରେ ଅଛି। ସରକାର ଯେଉଁଭଳି ଭାବରେ ସାହାଯ୍ୟ କରିବା କଥା କରୁନାହାନ୍ତି। ହୀରାକୁଦରେ ଇନଫ୍ଲୋ 3,63,000 କ୍ୟୁସେକ୍ ଅଛି ବୋଲି ଯାହା ସୂଚନାରୁ ଜଣାପଡ଼ୁଛି ଏବଂ ଆଉଟଫ୍ଲୋ ମାତ୍ର 63,000 କ୍ୟୁସେକ୍ ଅଛି ହୀରାକୁଦରୁ ଆଉଟଫ୍ଲୋ। କିନ୍ତୁ ତା ତଳେ ଯେଉଁ ଅଛି, ଆପଣ ଯଦି ବଡ଼ମୂଳ ଏବଂ ଖଇରମାଳ ଅଞ୍ଚଳକୁ ଆସିବେ, ତେଲ ନଦୀ ଏବଂ ଅନ୍ୟାନ୍ୟ ନଦୀ ଗୁଡ଼ିକ ଏତେ ପାଣି କଣ୍ଟ୍ରିବ୍ୟୁଟ୍ କରୁଛି, ଯାହାଫଳରେ କି କେବଳ ବାଙ୍କି ନୁହେଁ, ଆପଣ ଯଦି ଦେଖିବେ ମଣିଭଦ୍ରା ପାହାଡ଼ ତଳ ଟିକରପଡ଼ା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଜାଗା ଏବଂ ଯେଉଁଟା ଆପଣ ଜାଣିବେ ଯେଉଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମହାନଦୀକି ଲାଗିଛି, ଆପଣଙ୍କର ଭାପୁର ବ୍ଲକର ଅନ୍ୟାନ୍ୟ ଜାଗା, ବଡ଼ବରଠୁ ଆରମ୍ଭ କରି ଯେଉଁ ଆପଣଙ୍କର ବାଇଗୁଣିଆ ପର୍ଯ୍ୟନ୍ତ। ଏବଂ ତାପରେ ଯଦି ଆପଣ ବାଙ୍କିକୁ ଆସିବେ, ତାହେଲେ ବାଙ୍କିର ପ୍ରାୟ ସମସ୍ତ ଯେଉଁ ଦେଖୁଛନ୍ତି ପ୍ୟାଡ଼ି ଫିଲ୍ଡସ୍ ଏବଂ ଅନ୍ୟାନ୍ୟ ଯେଉଁଟା ଭେଜିଟେସନ୍ ହେଉଛି, ସମସ୍ତ ପଡ଼ିଆ ଏବଂ ଚାଷ ଜମି, ଏ ସବୁ ବନ୍ୟାରେ ବର୍ତ୍ତମାନ ବିଭୀଷିକା ଭିତରେ ଗତି କରୁଛି। ବାଙ୍କିର କଟଅଫ୍ ମଧ୍ୟ ହେଇଯାଇଛି। ଚନ୍ଦ୍ରପା ଉପରେ କିଛି ପାଣି ଚାଲିଛି, ଆପଣଙ୍କର ବିଲିପଡ଼ା ତାଳବସ୍ତ ରୋଡ଼ ଉପରେ ବହୁତ ପାଣି ଚାଲିଛି, ହୁଳୁହୁଳା ଉପରେ ପ୍ରାୟ 6 ଫୁଟ ପାଣି ଚାଲିଛି। ଓସ୍ତିଆ ବୋଲି ଗୋଟେ ପଞ୍ଚାୟତ ଅଛି ଆଠଗଡ଼ ପାଖାପାଖି, ଓସ୍ତିଆ ପଞ୍ଚାୟତ ମଧ୍ୟ ବିଚ୍ଛିନ୍ନ। ଫୁଲବାଡ଼ି ଗାଁ ଏବଂ ଓସ୍ତିଆ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଛି। ଏବଂ ଯଦି ଆପଣ ଦେଖିବେ, ବାଙ୍କିରେ ଯେତେ ଲୋକ ଅଛନ୍ତି ସମସ୍ତେ ଜଳ କଷ୍ଟ ଭୋଗୁଛନ୍ତି। ଏବଂ ଓଡ଼ିଶାରେ ବି ଯଦି ଆପଣ ଦେଖିବେ, ବୈତରଣୀର ବନ୍ୟା, ଯାଜପୁର କଥା ଆପଣ ଜାଣିଛନ୍ତି, ଆପଣ ସୁବର୍ଣ୍ଣରେଖାରେ ଯଦିଓ ଯେତିକି ହେଇଛି ଆପଣ ଦେଖୁଛନ୍ତି, ବ୍ରାହ୍ମଣୀ କଥା ଜାଣୁଛନ୍ତି ଏବଂ ବହୁତ ଗୁଡ଼ିଏ ଜାଗାରେ, ଜଗତସିଂହପୁରରେ 8 9ଟା ଯାହା ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ଖବର ଆସୁଛି, 8 9ଟା ଭିଲେଜ ଜଳାର୍ଣ୍ଣବ, କେନ୍ଦ୍ରାପଡ଼ାରେ କିଛି ଭିଲେଜ ନିଶ୍ଚିତ ଭାବରେ ଜଳାର୍ଣ୍ଣବ। କୋଷ୍ଟାଲ ଓଡ଼ିଶାରେ ବର୍ତ୍ତମାନ ପାଣିର ଯେଉଁଭଳି ଭାବରେ ତାଣ୍ଡବ ରଚି ଚାଲିଛନ୍ତି, ସେ ତାଣ୍ଡବ ଅତ୍ୟନ୍ତ ଭୟଙ୍କର। ଏ ସମୟରେ ଆପଣମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ ଯେ ଅତୀତରେ ଏ ରାଜ୍ୟ ସରକାର ପଖାଳକୁ ମଧ୍ୟ ଅବମାନନା କରିଥିଲେ। 4 କୋଟି ପାଖାପାଖି ଟଙ୍କାର ପଖାଳ ଖାଇଥିଲେ ଏବଂ ବର୍ତ୍ତମାନ ପଖାଳ କଂସା ମଧ୍ୟ ଲୋକମାନଙ୍କୁ ମିଳିବ କି ନ ମିଳିବ ସେଇଟା ମଧ୍ୟ ସନ୍ଦେହ ଉପରେ ଅଛି। ରିଲିଫ ଅପରେସନ୍ କିଛି ହେଇନାହିଁ ଏବଂ ଏ ସମୟରେ ରାଷ୍ଟ୍ରପତି ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି, 3 ତାରିଖ ଦିନ ଆସୁଛନ୍ତି ରାଷ୍ଟ୍ରପତି। ଏବଂ ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହିଁବି ଯେ ଏ ତ ବାଙ୍କିର କଥା। ଏବଂ ଏ ସମୟରେ ପଖାଳରେ ଯେତେବେଳେ କୋଟି କୋଟି ଟଙ୍କା ଖାଇକି ଏ ସରକାର ଆମମାନଙ୍କୁ ଲଜ୍ଜିତ କଲେ, ଗରିବ ଲୋକକୁ ସମାଲୋଚିତ କଲେ, ଗରିବ ଲୋକର ମୁଣ୍ଡ ତଳକୁ କରିଦେଇଛନ୍ତି। ଏବଂ ଏ ସମୟରେ ଯେମିତି ଗୋଟାଏ ସମସ୍ତେ କୁହନ୍ତି, ଇତିହାସକୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ରୋମ୍ ଜଳୁଥିଲା ସେତେବେଳେ ନିରୋ ବୀଣାବାଦନ କରୁଥିଲେ। ଏବଂ ବର୍ତ୍ତମାନ କ'ଣ ହେଇଛି, ଯେତେବେଳେ ଓଡ଼ିଶା ବନ୍ୟାର ବିଭୀଷିକା, ବନ୍ୟାର ତାଣ୍ଡବ ଭିତରେ ଅଛି, ଚାରିଆଡ଼େ ଭୋକର ଭୂଗୋଳ, ଲୋକ ହାହାକାର, ବନ୍ୟାର ଆର୍ତ୍ତନାଦ ଶୁଭୁଛି, ଚାରିଆଡ଼େ ତ୍ରାହି ତ୍ରାହି ଗରିବ ଲୋକର ସ୍ୱର ଶୁଭୁଛି, ବର୍ଷା ପାଣି ଅହରହ ଘର ଭିତରେ ପଶୁଛି। ଏବଂ ଏଇଭଳି ସ୍ଥଳେ କାଲି ଯଦି ଆପଣ ଦେଖିବେ ଯେ ଆମର ସରକାର ତାଙ୍କର ମୁଣ୍ଡିଆଳ ସିଏ ଯାଇକି ଦିଲ୍ଲୀରେ ଗୋଟେ ବହୁତ ବଡ଼ ଭୋଜି କରିଛନ୍ତି। କେତେ ଲକ୍ଷ ଲକ୍ଷ ଟଙ୍କା। ଏଠି ରିଲିଫ ନାହିଁ, ରୋଡ଼ ନାହିଁ, ଏଠି ଇନଫ୍ରାଷ୍ଟ୍ରକ୍ଚର ଅସୁବିଧା, କିନ୍ତୁ ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଦିଲ୍ଲୀରେ ଭୋଜି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେପି ପାର୍ଟିର ସଭାପତି ବି ସେଠି ଥାଇ ଅଛନ୍ତି, ଏମ୍ପି ମାନେ ଅଛନ୍ତି। ଏମ୍ପି ମାନେ ଲୋକମାନଙ୍କ ପାଖକୁ ନ ଆସିକି ସେଠି ତାଙ୍କର ଚଲେଇଛନ୍ତି। ସେଠି ସେମାନେ କହିପାରିବେ ପାର୍ଲାମେଣ୍ଟ ଥିଲା ଯାଇଥିଲା, ପାର୍ଲାମେଣ୍ଟ ଥିଲା କରୁଛ କ'ଣ? ତମର ତ ହୋମ୍ ମିନିଷ୍ଟର ଲୁଚୁଛନ୍ତି, ତମେ କରୁଛ କ'ଣ? ପାର୍ଲାମେଣ୍ଟରେ ତ କାହିଁ 21 ଜଣଙ୍କର କଥା ଏ ବନ୍ୟା ଫନ୍ୟା ଉପରେ ତ ଆମେ ଶୁଣିପାରିଲୁ ନାହିଁ। ତେଣୁ ମୁଁ କହି ରଖିବା ପାଇଁ ଆପଣମାନଙ୍କୁ ଚାହେଁ ଯେ ଏଇଭଳି ଭାବରେ ସରକାର ଚାଲିଛି ଏବଂ ସରକାର ଯାହାକୁ ଓଡ଼ିଶାର ଜନସାଧାରଣ ନିର୍ବାଚିତ କରିଛନ୍ତି ସେ ସରକାର ଭୋଜି ଭାତରେ ଲିପ୍ତ ରହିଛନ୍ତି ଦିଲ୍ଲୀରେ, ଯେଉଁଟାକି ଆଦୌ ସ୍ପୃହଣୀୟ ନୁହେଁ ଏବଂ ଓଡ଼ିଶାର ଜନସାଧାରଣ ୟାକୁ କ୍ଷମା ଦେବା କଥା ନୁହେଁ। ଏବଂ ମୁଁ ଆଉ ଗୋଟେ କଥା କହିବି, 8 ଲକ୍ଷ 8.5 ଲକ୍ଷ ବର୍ଷା ପାଣି ଯେଉଁ ଆସୁଛି, ମାତ୍ର ହୀରାକୁଦ ଡ୍ୟାମ୍ ଆସୁଛି 60,000 କ୍ୟୁସେକ୍ ପାଣି। ଏ ଯେଉଁ ବର୍ଷା ଜଳକୁ ଆମେ ଯଦି ମ୍ୟାନେଜ ନ କରିପାରିଲେ, ବନ୍ୟାଟା କେତେବେଳେ ହୁଏ? ମହାନଦୀ ବେସିନରେ ବନ୍ୟା କେତେବେଳେ ହେବ? ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେବ। ଉପର ମୁଣ୍ଡ ମାନେ ହୀରାକୁଦ ଉପରେ ବନ୍ୟା ବର୍ଷା ହେବ ଏବଂ ହୀରାକୁଦ ପୁରା ପୂର୍ଣ୍ଣ ଅବସ୍ଥାକୁ ଆସିବ ଏବଂ ତଳ ମୁଣ୍ଡରେ ବର୍ଷା ହେବ, ସେତେବେଳେ ହୀରାକୁଦ ସମ୍ଭାଳି ନପାରି ଗେଟ୍ ଖୋଲିବ ଏବଂ ତଳ ମୁଣ୍ଡର ବର୍ଷା ଯଦି ଏଇଟା ହେଲା, ଦୁଇଟା ଯାକ ପାଣି ମିଶିବ, ବନ୍ୟା ନିଶ୍ଚିତ। ଏବଂ ମହାନଦୀ ବେସିନରେ ଆମେ ଅତୀତରେ ୱିଟନେସ୍ କରିଛୁ 14 ଲକ୍ଷ କ୍ୟୁସେକ୍ ପାଣିରେ ବନ୍ୟା ହୁଏ ଏବଂ ଆମେ ୱିଟନେସ୍ କରିଛୁ ଏ 8 ଲକ୍ଷ 8.5 ଲକ୍ଷ ବର୍ଷା ଜଳରେ ଯଦି ଏ ବିଭୀଷିକା, କାହିଁକି ଏ ବିଭୀଷିକା ହେଉଛି? ଏହାର କାରଣ ହେଲା ଯେଉଁ ମାଉଥରେ ବର୍ଷା ଜଳ ନିଷ୍କାସିତ ହେବା କଥା ସେ ମାଉଥ ଗୁଡ଼ା ଲ୍ୟାଣ୍ଡ ମାଫିଆ ମାନେ ତାକୁ ଘର ଫର କରିସାରିଲେଣି, ଗୁଡ଼ାଏ ଜାଗାରେ ଅବରୋଧ କରିସାରିଲେଣି ଏବଂ ମୁହାଣ ଖୋଳା ଯାଉନାହିଁ। ମୁଁ କହିବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆପଣମାନଙ୍କୁ ସେ ସମ୍ପର୍କରେ ଅବଗତ କରାଇବେ ନିଶ୍ଚିତ ଭାବରେ। ତେଣୁ ଏଇ ବହୁତ ଗୁଡ଼ାଏ କାମ ଅଛି ଏବଂ ପାଣି ଡିସଚାର୍ଜ ବହୁତ ଗୁଡ଼େ ଜାଗା ଅଛି, ଏମାନେ ଜାଣିନାହାନ୍ତି କି ଜାଣିବାକୁ ଚାହୁଁନାହାନ୍ତି କେଉଁ ଜାଗାରେ କେନାଲ ଖୋଳିଲେ କେତେ କ୍ୟୁସେକ୍ ପାଣି କେଉଁଠିକି ଯିବ, ଏମାନଙ୍କର ସେ ଆଇଡ଼ିଆ ନାହିଁ ଏବଂ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ଜାଣିନାହିଁ। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ପାଣି ଡିସଚାର୍ଜ ଫ୍ୟୁଚରରେ ନ ହେବ ତାହେଲେ ଓଡ଼ିଶାର ସଦାବେଳେ ଓଡ଼ିଶାରେ ଯେଉଁ ବନ୍ୟା ଏବଂ ଅନ୍ୟାନ୍ୟ ଯେଉଁ ଜଳ ଜନିତ ଯନ୍ତ୍ରଣା ଲୋକ ଭୋଗିବେ, ସେଥିପାଇଁ ସରକାର ନିଶ୍ଚିତ ଦାୟୀ ରହିବେ। ଜଳ ହିଁ ଜୀବନ, କିନ୍ତୁ ଆମକୁ ଆମ ଜୀବନଟାକୁ ଦୁର୍ବିସହ କରୁଛି because ଏ ଜଳକୁ ମ୍ୟାନେଜ୍ କରିବାର ପ୍ଲାନିଂ ଏ ସରକାର ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠି ରଖୁଛି ଏବଂ ମୁଁ ଅନୁରୋଧ କରିବି ମାନ୍ୟ ଆମର ସଭାପତି ମହାଶୟଙ୍କୁ, ସେ ଆପଣମାନଙ୍କୁ ମଧ୍ୟ ଓଡ଼ିଶା ବିଷୟରେ ପ୍ରାଞ୍ଜଳ ଚିତ୍ର ଦେବେ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ
ଭଦ୍ରକ କଥା ବି କହିବେ ସାଳନ୍ଦୀ।
ଶୁଣିଲେ ଦେବାଶିଷ ବାବୁଙ୍କ ଠାରୁ। କଥା ହେଉଛି, ଆମ ନଦୀମାନଙ୍କର ଯେଉଁ ସ୍ଥିତି ହେଇଛି, ମହାନଦୀ, ବୈତରଣୀ, ସାଲନ୍ଦୀ ଆଦି
ବ୍ରାହ୍ମଣୀ
ବ୍ରାହ୍ମଣୀ ନଦୀମାନଙ୍କର ଯେଉଁ ସ୍ଥିତି ଅଛି, ନଦୀର ମୁହାଣର ଯେଉଁ ଅବସ୍ଥା ଅଛି, ସମୁଦ୍ର ପାଣି ବାରମ୍ବାର ଆସିବା ଫଳରେ ମୁହାଣ ପାଖରେ ଯେଉଁ ସ୍ୟାଣ୍ଡକାଷ୍ଟ ହେଉଛି ଏବଂ ନଦୀମାନଙ୍କରୁ ଉପର ପଟରୁ ଯେତେ ପ୍ରବାହିତ ହେଇକିରି ଆସୁଛି ଏବଂ ସେଥିରେ ଯେଉଁ ବାଲି ଜମା ହେଉଛି, ନଦୀର ମୁହାଣ ସମୁଦ୍ର ତଟରୁ ନେଇକିରି ଯେତେ ଦୂର ପର୍ଯ୍ୟନ୍ତ ପୋତି ପୋତି ହେଇ ଆସିଲାଣି। ୟାରି ଉପରେ ବିଗତ ସରକାର ଏବଂ ବର୍ତ୍ତମାନର ସରକାରର ବିଶେଷ ଡେପ୍ଥ ଷ୍ଟଡି କିଛି ନାହିଁ ଏବଂ ତାର ସ୍ଥାୟୀ ନିରାକରଣ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ପ୍ରଶ୍ନ ଉଠୁଛି ଯେ ବନ୍ୟା ପୂର୍ବରୁ ପ୍ରତ୍ୟେକ ବର୍ଷ ଗୋଟେ ପ୍ରସ୍ତୁତି ମିଟିଂ ହେବା କଥା, ସେ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା କଥା। ବନ୍ୟା ଗୋଟେ ଛୋଟ କଥା ନୁହଁ, ଲକ୍ଷ ଲକ୍ଷ ଜମିରେ ପାଣି ପଶିଯାଏ, ଧନ ଜୀବନ ନେଇଯାଏ, ହଜାର ହଜାର କୋଟି ଟଙ୍କା ଯେଉଁଟା ବର୍ଷ ବର୍ଷ ଧରି ଅର୍ଜନ କରାଯାଇଥାଏ ସେ ସମ୍ପତ୍ତି ନଷ୍ଟ ହେଇଯାଏ। ବନ୍ୟା ପରେ ପୁନର୍ନିର୍ମାଣ, ଆଉ ଗୋଟେ ବନ୍ୟା ପରେ ପୁନର୍ନିର୍ମାଣ, ଏମିତି କରି ଯେତେ ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇଛି ତାକୁ ଯଦି ଆପଣମାନେ ଆକଳନ କରିବେ, ସେଥିରୁ ଜାଣିବେ ଯେ ବନ୍ୟା ପ୍ରତି ଯେଉଁ ଆପ୍ରୋଚ୍ ଆମର, ଯେଉଁ ଆମର ନୀତି ହେବା କଥା ଏବଂ କାର୍ଯ୍ୟାବଳୀ ହେବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବହେଳିତ। କାହିଁକି ସରକାର ପ୍ରିଭେଣ୍ଟିଭ ମେଜର୍ସ ନେଇନାହାନ୍ତି ବନ୍ୟା ପ୍ରୋନ୍ ଏରିଆ ମାନଙ୍କରେ? ତାର ଗଭୀରତମ ଭିତରକୁ ଯାଇକରି କାହିଁକି ତର୍ଜମା କରିନାହାନ୍ତି ଯେ ବନ୍ୟାରୁ ସେ ଅଞ୍ଚଳକୁ କେମିତି ବଞ୍ଚାଯାଇପାରିବ? ପ୍ରସ୍ତୁତି ମିଟିଂ କେତେଟା ହେଇଥିଲା, ମୁଖ୍ୟମନ୍ତ୍ରୀ କଲେ କି ନାହିଁ? ଇଞ୍ଜିନିୟର ମାନେ, ପ୍ରଶାସକମାନେ, ପ୍ରଭାବିତ ଜିଲ୍ଲାମାନଙ୍କର ପ୍ରଶାସକମାନେ ନ୍ୟାଚୁରାଲ କାଲାମିଟି ମିଟିଂରେ କ'ଣ ଚର୍ଚ୍ଚା କରିଥିଲେ? ଏତେ ମଡ଼ର୍ଣ୍ଣ ଦୁନିଆ ହେଲାଣି, ପାଣିପାଗ କିଛି ଦିନ କେତେ ପରିମାଣର ବର୍ଷା ହେବ ସେସବୁ ଆଗରୁ ଜଣାପଡ଼ୁଛି। ତାପରେ ଉପର ମୁଣ୍ଡରୁ କେତେ ଭଲ୍ୟୁମ୍ ଅଫ୍ ୱାଟର, ଉପର ମୁଣ୍ଡରେ କେତେ ବର୍ଷ ହେଲେ ବର୍ଷା ହେଲେ ଛତିଶଗଡ଼ରେ କେମିତି ବର୍ଷା, ଏମିତି କାଲି ଏଠି ବର୍ଷା ନଥିଲା କିନ୍ତୁ ଛତିଶଗଡ଼ରେ ପ୍ରବଳ ବର୍ଷା। ତେଣୁ ନଦୀର ଯେଉଁ ୱାଟର ଲଗିଂ ହେଇଛି ଯେତେ ଜାଗା, ସେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ଏପରିକି ନୟାଗଡ଼ ପର୍ଯ୍ୟନ୍ତ ଯାଇଛି,
କେନ୍ଦ୍ରାପଡ଼ା, ଜଗତସିଂହପୁର,
କେନ୍ଦ୍ରାପଡ଼ା, ଜଗତସିଂହପୁର, ସବୁ ଜିଲ୍ଲାରେ ହାରାହାରି 13-14 ଜିଲ୍ଲାରେ, କଟକ ଜିଲ୍ଲା,
କଟକ, ନୟାଗଡ଼,
ନୟାଗଡ଼ରେ, ବେଗୁନିଆ, ବୋଲଗଡ଼ରେ ଏବେ ବି ୱାଟର ଲଗିଂ ଭୟଙ୍କର ଅଛି।
ଖଣ୍ଡପଡ଼ା,
ଆମର ମିଡ଼ିଆ ଚେୟାରମ୍ୟାନ୍ ଯାଇଥିଲେ ସେଇଠି, ଦେଖିକି ଆମକୁ ପିକ୍ଚର ପଠାଇଛନ୍ତି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ,
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଯେତେ ମହାନଦୀ ତଟରେ ଯେତେ ଅଛି ସବୁ ଜାଗାରେ, ଇନକ୍ଲୁଡ଼ିଂ ବୌଦ୍ଧ ସୋନପୁର ଏରିଆରେ କେହି ଯାଇନାହାନ୍ତି, ନୟାଗଡ଼କୁ ଡିକ୍ଲେୟାର ବି କରିନାହାନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି। ବ୍ଲକ ସ୍ତରରେ ବି କୌଣସି ଅଫିସରଟେ ଯାଇନାହାନ୍ତି। ବିଭିନ୍ନ ଜାଗାକୁ ରିଲିଫ ପହଞ୍ଚି ପାରିନାହିଁ। ସରକାର ବାଲେଶ୍ୱର ପାଣିରେ ଟାଉନ୍, ମ୍ୟାକ୍ସିମମ୍ ଟାଉନରେ ଟାଉନ୍, କାଲି ଭଦ୍ରକ ଟାଉନରେ ପାଣି ଥିଲା।
ବାଲେଶ୍ୱର ଟାଉନରେ ବି ପାଣି ଅଛି।
ତେଣୁ ଏ ଅବସ୍ଥା କାହିଁକି? ଏ ଗୋଟେ ସରକାର ମା ବାପ ନଥିଲା ଭଳିଆ ବନ୍ୟା ପ୍ରତି ଆମର ଏତେ ଅବହେଳା କାହିଁକି?
ଏଠି ବନ୍ୟା ହେବ, ଗତକାଲି ବନ୍ୟା ଥିଲା, ଗତ 3 ଦିନ ହେଲା ବର୍ଷାର ପରିମାଣ ଏବଂ ସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, ଏମ୍ପି ମାନେ ଜାଣିପାରିଲେନି, ନିର୍ବାଚିତ ପ୍ରତିନିଧିମାନେ, ଏମ୍ପି ମାନେ ସମସ୍ତେ ଯାଇକରି ଦିଲ୍ଲୀରେ। ଏଇଟା କ'ଣ ସଂସ୍କାର? ଶାସନଗତ ଲୋକତାନ୍ତ୍ରିକ ଡେମୋକ୍ରେଟିକ୍ ବ୍ୟବହାର ଏଟା? ଆପଣମାନେ ବିଚାର କରନ୍ତୁ, ଆଜି ଯେଉଁଭଳି ପରିସ୍ଥିତିରେ ଓଡ଼ିଶା ଅଛି,
ଯାଜପୁରରେ ମନ୍ତ୍ରୀ କି ମଧ୍ୟ ହଟହଟା କରିଛନ୍ତି ଆଉ ବାଲେଶ୍ୱରରେ ଡେପୁଟି ଚିଫ୍ ହଟହଟା କରିଛନ୍ତି, କ୍ୱେଶ୍ଚନ୍ କରିଛନ୍ତି।
ମାନେ ମନ୍ତ୍ରୀମାନେ ହଟହଟା ହେଉଛନ୍ତି, ତାଙ୍କର ନେତାମାନେ ହଟହଟା ହେଉଛନ୍ତି। ବାଲେଶ୍ୱରରେ ମନ୍ତ୍ରୀଙ୍କୁ ହଟହଟା କରିଛନ୍ତି, ଡେପୁଟି ଚିଫ୍ ହ୍ୱିପ୍କୁ। ଏଠି କୋଉଠି?
ବାଲେଶ୍ୱରରେ।
ବାଲେଶ୍ୱରରେ ହଟହଟା କରିଛନ୍ତି।
5 ଲୋକ ମରିଯାଇଛନ୍ତି, ମିସିଂ ମିଳିନି।
ଆଉ ମୃତ୍ୟୁ ସଂଖ୍ୟା 7କୁ ହେଇଛି ଏବଂ 5 ଜଣ ଏପର୍ଯ୍ୟନ୍ତ ମିସିଂ ଅଛନ୍ତି।
7, 7।
ଗଭର୍ଣ୍ଣମେଣ୍ଟ କିନ୍ତୁ ପ୍ରଥମେ 3ଟା ଡେଥ୍ କ୍ଲେମ୍ କରିଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 7ଟା ଡେଥ୍ ବୋଲି କହୁଛନ୍ତି। ଅନୁଗୁଳରୁ ଗୋଟେ ଫେଟାଲିଟି ରିପୋର୍ଟ ହେଇଛି। କାନ୍ଥ ଭାଙ୍ଗିଯିବାରେ ଢେଙ୍କାନାଳ ଆଉ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଡେଥ୍ ହେଇଛି। ଆଉ ସରକାର ଏ ଫିଗରକୁ ଲୁଚେଇବାରେ ଚେଷ୍ଟା କରୁଛନ୍ତି। ଓଭର 100ଟି ବ୍ଲକ ହେବ
ଡିକ୍ଲେୟାର କରୁଛି।
ଫ୍ଲଡ୍ ଏଫେକ୍ଟେଡ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏବଂ କେଉଁଝର, ସେ ଭିତରୁ ୱାର୍ଷ୍ଟ ହିଟ୍ ଡିଷ୍ଟ୍ରିକ୍ଟ
ଏଗୁଡ଼ା ବର୍ଷ।
ଡେଲୁଗେ ଆଉ ବାଲେଶ୍ୱର ଆଉ ମୟୂରଭଞ୍ଜରେ 3ଟି ଡେଥ୍ ଡିକ୍ଲେୟାର ହେଇଛି। ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ 24 ଘଣ୍ଟା ହେଇଗଲା ପାଣି କମି ପାରୁନାହିଁ। ନର୍ଥ ଓଡ଼ିଶାରେ ଓଭର 2 ଲାଖ ପିପୁଲ ଏଫେକ୍ଟେଡ୍। 10ଟା ଜିଲ୍ଲାରେ ସ୍କୁଲ ବନ୍ଦ ହେଇଛି। ପରିସ୍ଥିତି ବହୁତ ଖରାପ ଅଛି। ବୈତରଣୀ, ସାଲନ୍ଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଆଉ ଅନ୍ୟାନ୍ୟ ମେଜର ରିଭରରେ ଏବଂ ମହାନଦୀରେ ପାଣିର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ହାବକ ସିଚୁଏସନ୍ କ୍ରିଏଟ୍ କରୁଛି। ଆଉ ବି ବନ୍ୟା ସିଚୁଏସନ୍କୁ ଆହୁରି ୱର୍ସ ହେବାର ସମ୍ଭାବନା ଲାଗି ରହିଛି, ଯେହେତୁ ଉପର ମୁଣ୍ଡରେ ବର୍ଷା ପ୍ରବଳ ଚାଲିଛି। Around 9 lakh cusec of water passing through Mandali barrage.
Mandali.
ଆଜିର କଥା ହେଲା 9 ଲାଖ କ୍ୟୁସେକ୍ ପାଣି ମଣ୍ଡଳୀ ବ୍ୟାରେଜରୁ ପାସ୍ କରୁଛି। ପାଣି ଡିସଚାର୍ଜ ହେଇଛି ମଣ୍ଡଳୀ ବ୍ୟାରେଜରେ 9 ଲାଖ କ୍ୟୁସେକ୍।
ଅଧିକା ହଉ।
ଗତ ବର୍ତ୍ତମାନର ରିପୋର୍ଟ ଅନୁଯାୟୀ 9 ଲାଖ କ୍ୟୁସେକ୍ ପାଣି ଡିସଚାର୍ଜ ହେଇଛି।
ପର ସେକେଣ୍ଡ। Per second.
Water level in Jalka, Budhabalanga, Kansa Bangsa, Kansabanga and Sono
Kansabanga. ସେଟା କାଂସ ବାଂଶ, ସେଟା କାଂସ ବାଂଶ।
ରେ ଟିକେ କମିବାକୁ ଯାଉଛି କାଂସବଙ୍ଗ, କିନ୍ତୁ ଲୋ ଲାଇଂ ଏରିଆ ମାନଙ୍କୁ ବହୁତ ଜୋରରେ ପ୍ରଭାବିତ କରୁଛି। ବୁଢ଼ାବଳଙ୍ଗ ରିଭରରେ 7.2 ମିଟର ପାଣି ପ୍ରଭାବିତ ହେଉଛି।
ଏବଂ ୱାର୍ଣ୍ଣିଂ ଲେବୁଲ୍ ହେଉଛି 7.21 ମିଟର। ମାନେ ଆହୁରି କିଛି ହେଲେ ୱାର୍ଣ୍ଣିଂ ଲେବୁଲକୁ ପହଞ୍ଚିବ ଏବଂ ଆହୁରି ଅତିଶୟ ଖରାପ ଅବସ୍ଥାକୁ ଯିବାକୁ ଲାଗୁଛି। ୱାଟର ଲେବୁଲ ଝଲକାର ଅଛି 6.54 ମିଟର। ମଥାନୀ ମସ୍ତା ବ୍ଲକ
ବସ୍ତା।
ରେ ଡେଞ୍ଜର ମାର୍କ ହେଉଛି 6.5 ମିଟର। ସିମିଲାରଲି କାଂସବଙ୍ଗ ରିଭର ରେ ପାଣି 7.72 ମିଟର ଫ୍ଲୋ କରୁଥିଲା, ଯଦିଓ ଡେଞ୍ଜର ଲେବୁଲ 7.50 ମିଟରରେ ଅଛି।
ଡେଞ୍ଜର ଲେଭେଲ ଉପରେ।
ତେଣୁ ଡେଞ୍ଜର ଲେବୁଲ ଉପରେ ଆସିସାରିଛି। ସମସ୍ତ ଲୋ ଲାଇଂ ସିଚୁଏସନ୍ ଏରିଆରେ ବସ୍ତା, ବାଲେଶ୍ୱର ସଦର, Remuna, Nilgiri and Soro block continue to remain grim. Several villages in Nilgiri Soro ଏରିଆରେ ପ୍ରଭାବିତ ହୋଇସାରିଛି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବହୁତ ପ୍ରଭାବ ପଡ଼ିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସେଇଠି
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ମଧ୍ୟ ପ୍ରବଳ ଭାବରେ ପ୍ରଭାବ ପଡ଼ିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖାଯାଉନାହାନ୍ତି।
ଦିଲ୍ଲୀରେ ଅଛନ୍ତି, ଭୋଜି କରୁଛନ୍ତି।
ଇନ୍ ବାଲେଶ୍ୱର 22 ବର୍ଷର ଜଣେ ଯୁବକ ମୃତ୍ୟୁବରଣ କରିଛି, identified as Biswajit Patra of Sultanpur village under Soro Police. Similarly, 40 year old, 40 year old Antaryami Parida of Sarat village in Godapokhari Panchayat under Khaira block, ସେ ନିଜ ଧୁଆଧୁଇ ହେଉଥିଲା, ସେହି ସମୟରେ ପାଣିରେ ବହିଯାଇ ତାର ମୃତ୍ୟୁବରଣ ହେଲା। 60 ବର୍ଷର ଜଣେ ମଧ୍ୟ ପ୍ରଭାବିତ ହେଇଯାଇଛି। ଗାଁ କ୍ରସ୍ କରୁଥିବା ସମୟରେ ସେ ପ୍ରଭାବିତ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ସେ ଡିସିଜ୍ ଯେ ପ୍ରଭାବିତ ହେଇଛି ତାର ନାଁ ହେଲା ଚୌଧୁରୀ ବେହେରା। ଫ୍ଲଡ୍ ସିଚୁଏସନ୍ ବହୁତ ଭୟଙ୍କର ହେଇଛି। ଏଇଭଳିଆ ପରିସ୍ଥିତିରେ ତାର ନିରାକରଣ ପାଇଁ what are the measure, question ହେଉଛି କ'ଣ ମେଜର ନେବା ପାଇଁ ପ୍ରବନ୍ଧ ଥିଲା ବନ୍ୟା ପୂର୍ବରୁ ଏବଂ ବନ୍ୟା ପରେ କ'ଣ ମେଜର ନେଇଛନ୍ତି? ଅଫିସିଆଲ୍ସ, ଏକ୍ସପର୍ଟ ଆଉ ରିଲିଫ ବାଣ୍ଟିବା ଲୋକମାନେ କେତେ ମଜୁଦ ଅଛନ୍ତି, ସେ ସମ୍ପୂର୍ଣ୍ଣ ଚିତ୍ର ରାଜ୍ୟବାସୀଙ୍କୁ ସରକାର କହିପାରୁନାହାନ୍ତି। ଏ ସରକାର 7 ଷ୍ଟାର 5 ଷ୍ଟାର କଲଚରର ସରକାର। ଏ ସରକାର ଭୋଜି ଖାଇବାରେ ବ୍ୟସ୍ତ। ଓଡ଼ିଶା ପଛରୁ ପଛକ ଚାଲି ଯାଉଛି, ଆଉ 2 ବର୍ଷ ଶାସନ ନାଁରେ, ବର୍ଷେ ଶାସନ ନାଁରେ ଉତ୍ସବ ମନେଇବାରେ ବ୍ୟସ୍ତ। ଏ ସରକାର ପଖାଳ ଖାଇବାରେ ଲୋକଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ପଖାଳ ମହୋତ୍ସବ ମନେଇବାରେ ବ୍ୟସ୍ତ। ଏବଂ ବର୍ତ୍ତମାନ ଦିଲ୍ଲୀରେ ବନ୍ୟା ଓଡ଼ିଶାରେ ଭାସି ଯାଉଛି, ଆଉ ସେମାନେ ଦିଲ୍ଲୀରେ ମସ୍ତି କରି ଭୋଜିରେ ଏମ୍ପି ମାନେ, ଏମ୍ଏଲ୍ଏ ମାନେ, ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ରହିବା କଥା,
ମୁଖ୍ୟମନ୍ତ୍ରୀ
କଣ୍ଟିନ୍ୟୁଅସଲି ଏଭ୍ରି ଟାଇମ୍ ମନିଟର କରିବାର କଥା ବନ୍ୟା ସମୟରେ, ସେତେବେଳେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ବିଚାରା ଗିରିଧର ଗମାଙ୍ଗକୁ ବଦନାମ କରାଯାଇଥିଲା। ମୁଁ ଦେଖୁଥିଲି ଗିରିଧର ଗମାଙ୍ଗ 24 ଆୱାର୍ସ ଅଫିସରେ ରହିକରି କାମ କରୁଥିଲେ। ଏତେ ପାଣି ଭୁବନେଶ୍ୱରରେ ଚାଲୁଥିଲା, ଏତେ ପାଣିରେ ସୁପର ସାଇକ୍ଲୋନରେ ବୁଲୁଥିଲେ। ଆଉ ଆମ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଗଣ, ଏମ୍ପିଗଣ କେବଳ ଉତ୍ସବ ମନେଇବାଟାରେ ବିଶ୍ୱାସ କରୁଛି। ଏ ଅପମାନଜନକ କଥା। ଗଣତନ୍ତ୍ରରେ ଏତିକି ଅପମାନ ସରକାର କରିବା କଥା ନୁହଁ, ଓଡ଼ିଶାବାସୀଙ୍କୁ ଏତିକି ଅବହେଳା କରିବା କଥା ନୁହଁ। ଅନୁତାପ ବି କରୁନାହାନ୍ତି, ଲଜ୍ଜିତ ବି ହଉନାହାନ୍ତି, କୌଣସି ଇସ୍ୟୁରେ ବି ଏମାନେ ଲଜ୍ଜିତ ହଉନାହାନ୍ତି। ଏମାନେ କ'ଣ କୁହାଯିବ? ଯିଏ ଲଜ୍ଜିତ ହୁଏନି ତାକୁ କ'ଣ କୁହାଯାଏ?
ଯାହାର ମୁଖେ ଲଜ୍ଜା ନାହିଁ।
ଯାହାର ଲଜ୍ଜା ନାହିଁ, ଯାହାର ମୁଖେ ଲଜ୍ଜା ନାହିଁ, ତ କ'ଣ କହିବେ? ଶାସନରେ ବସିଛନ୍ତି କାହିଁକି? କେବଳ ଆମୋଦ ପ୍ରମୋଦ ଏବଂ ସୁଖମୟ ବଞ୍ଚିବା ପାଇଁ ନା ଲୋକ ଦୁଃଖରେ ସାଥ ଦେବା ପାଇଁ? ବହୁତ ବଡ଼ ପ୍ରଶ୍ନ। ଏଭଳିଆ ଅବହେଳିତ ସରକାର, ଏଡ଼େ ବଡ଼ ପ୍ରଶ୍ନପତ୍ର ଲିକ୍ ହେଲା, ମନ୍ତ୍ରୀ ଇସ୍ତଫା ଦେବାକୁ ନାହିଁ। ଏବେ ଗୋଟେ ପ୍ରଶ୍ନପତ୍ର ଲିକ୍ ହେଇସାରିଛି। ଏବେ ପିଜିର, ମେଡିକାଲ ପିଜିର କୋଶ୍ଚିନ୍ ଲିକ୍ ହେଇଗଲା। ନିଟ୍ କୋଶ୍ଚିନ୍ ପେପର ଲିକ୍ର ଏଡ଼େ ବଡ଼ ଆନ୍ଦୋଳନର, ଜେନ୍ଜିର ଏଡ଼େ ବଡ଼ ମୁଭମେଣ୍ଟର କିଛି ପ୍ରଭାବ ଓଡ଼ିଶା ସରକାର ଉପରେ ପଡ଼ୁନାହିଁ। ଏଠି ଯୁବ ଛାତ୍ରମାନେ ଆନ୍ଦୋଳନରେ ଅଛନ୍ତି ଏଜି ଛକରେ, କିନ୍ତୁ ସେମାନେ ବ୍ୟସ୍ତ ଅଛନ୍ତି ଆମୋଦ ପ୍ରମୋଦ ଭୋଜି କରିବାରେ। କସ୍ମିନ କାଲେ ଓଡ଼ିଶାବାସୀ ଏମାନଙ୍କୁ କ୍ଷମା କରିବେ ନାହିଁ। ଏମାନେ କ୍ଷମାର ଯୋଗ୍ୟ ବି ନୁହନ୍ତି। ତେଣୁ ଏ ସରକାର ବିରୁଦ୍ଧରେ ଏଭଳିଆ ଭାବନାକୁ ନେଇକି, ତାଙ୍କର ଆପ୍ରୋଚ୍ ବିରୁଦ୍ଧରେ, ତାଙ୍କ ଏ ଭାବନା, ଏଭଳିଆ ଅକର୍ମଣ୍ୟତା ବିରୁଦ୍ଧରେ ହିଁ ଆନ୍ଦୋଳନ କରିବାକୁ ଆସନ୍ତା ଦିନରେ ଦରକାର ପଡ଼ୁଛି। ଏମାନେ ଯଦି ଟିକେ ବି ମଣିଷ ପଣିଆ ଅଛି, ଇମିଡ଼ିଏଟ୍ ଦିଲ୍ଲୀକୁ ଆସି ପଲ୍ଲୀକୁ ଯାଆନ୍ତୁ। ଓଡ଼ିଶାର ପଲ୍ଲୀ ଭାସୁଛି, ଆଉ ଦିଲ୍ଲୀରେ ବିରାଟ ଭୋଜରେ, ସେ ଭୋଜରେ କି କି ଜାତୀୟ ଖାଦ୍ୟ ପାଣି ସବୁ ଚାଲିଛି, ସେଇଟା ସେମାନେ ଜାଣିବେ ଆଉ ଆପଣମାନେ ଅନୁମାନ କରିପାରୁଥିବେ। ଏଠି ଲୋକଙ୍କୁ ଚୂଡ଼ା ଗଣ୍ଡେ ମିଳିପାରୁନାହିଁ, ଖୁଦ ତୋରାଣୀ ଟିକେ ମିଳିପାରୁନାହିଁ, ପିଇବା ପାଣି ମିଳୁନି, ଛୋଟ ଶିଶୁଙ୍କୁ ବିସ୍କୁଟ ଦୁଇଟା ମିଳିପାରୁନି, ଔଷଧ ଟିକେ ମିଳିପାରୁନାହିଁ। ଗାଈ ଗୋରୁ ଛେଳି ସମ୍ପଦ, ପଶୁ ସମ୍ପଦ ଭାସିଗଲେ, ମଣିଷ ମରିସାରିଲାଣି। ଆକ୍ଚୁଆଲ ସଂଖ୍ୟା ଆସୁନାହିଁ, 12 ଜଣଙ୍କର କୁହାଯାଉଛି, କିନ୍ତୁ ଆକ୍ଚୁଆଲ ସଂଖ୍ୟାରେ କେତେ ହେବ କହିହେବ ନାହିଁ। କିନ୍ତୁ total leadership is there in Delhi. ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ରାଜସ୍ୱ ମନ୍ତ୍ରୀ, ତାଙ୍କର ଗୃହମନ୍ତ୍ରୀ, ଭାରତବର୍ଷର ସରକାରର ଯେଉଁ ମନ୍ତ୍ରୀମାନେ ଦାୟୀ ହେବା କଥା, ସେ ସମସ୍ତଙ୍କୁ ଧନ୍ୟବାଦ। ମିଲିଟାରୀ ଆଲର୍ଟ କରି ଦିଆଯାଉଥିଲା। କେନ୍ଦ୍ର ସରକାରର ବିଲକୁଲ ଚଞ୍ଚଳତା ନାହିଁ। ରାଜ୍ୟ ସରକାର ତ ତତ୍ପର ନୁହଁ, କେନ୍ଦ୍ର ସରକାର କାହିଁକି ଚଞ୍ଚଳତା? ରାଜ୍ୟ ସରକାର ଯଦି ଫିଲ୍ଡରେ ଥାନ୍ତା, ତାହେଲେ କେନ୍ଦ୍ର ସରକାରର ସହାୟତା ମାଗନ୍ତା। ଏମାନେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଲୋକଙ୍କର ପ୍ଲାଇଟ୍। ତେଣୁ ଧିକ୍କାର ସେ ସରକାର। ଏ ସରକାରର ଏ ପ୍ରକାର ଆଟିଚ୍ୟୁଡକୁ ଆମେ କଣ୍ଡେମ୍ କରୁଛୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ୟାଙ୍କର ଏ ପ୍ରକାର ଆଟିଚ୍ୟୁଡକୁ ଆମେ କଣ୍ଡେମ୍ କରୁଛୁ, ନିନ୍ଦା କରୁଛୁ ଏବଂ ଡିମାଣ୍ଡ କରୁଛୁ ଇମିଡ଼ିଏଟ୍ ଆକ୍ସନ୍ ନେଇକି ଲୋକଙ୍କୁ ରିଲିଫ୍ ଦିଆଯାଉ।